ତ ଆଜି ଆମର ବନା ହବ ସୋନପାମ୍ପୁଡ଼ି। ଆଉ ଆମେ ଗୋଟେ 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 ପାପା ଦେନି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏପଟେ ଏପଟେ ମୁଣ୍ଡ। ଏଇଟା ଯୋଉ ଟିକେ ଆଣିକି ଏମିତି ଏମିତି ଟିକେ ପାଣିରେ ପକେଇବେ, ହେଲା। ଟିକେ ପାଣିରେ ପକେଇବେ, ଦେଖିବେ ସେଇଟା ବଲ୍। ଆଚ୍ଛା, ପେଡ଼ାର ଗୋଟେ କାଠି ବାହାରିଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ବନା ହବ ସୋନପାମ୍ପୁଡ଼ି। ଆମେ ୟୁଟ୍ୟୁବରୁ ଦେଖିକି ସୋନପାମ୍ପୁଡ଼ି ବନେଇବୁ। କ'ଣ ହବ କ'ଣ ନାହିଁ ତ ଆମେ ଜାଣିନୁ, କିନ୍ତୁ ଆମେ ରଖିଦେଇଛୁ ଚିନି, ବେସନ ଆଣ୍ଡ ମଇଦା। ସୁକ, ଏଇଟା ନାଁ କ'ଣ? ଏଇଟା ନା, ଏଇଟାକୁ ମଇଦା କହନ୍ତି। ଏଇଟାକୁ କ'ଣ କହନ୍ତି? ବେସନ। ଏଇଟା?
ସେଇଟା କଣ ଜାଣିନୁ?
ଏଇଟା କ'ଣ? ଚୁଡ଼ାରେ ପକେଇ ଖାଅ। ଆହା, ତୁନି। ଏଇଟା କ'ଣ? ଚିନି ନା ଚୁନି? ତୁ କହ, ଏଇଟା କ'ଣ କହ? ତିନି। ଏଇଟା ତିନି। ତିନି ତିନି ଟିକେ ଖାଇବୁ? ନିଅ।
ଏଇ ଢାଳିବ।
ରସ ଟିକେ ଖାଇବ ଛୁଆ ପିଲାଟା ନେ। ଇରେ ମିଶାନା, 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 ମିଶାନା।
ତା ଜ୍ୟାକେଟ ନେସି କାନ୍ଦିବ ଏଠି କୋଉଠି।
ଥାଉ, ସେତିକି ଥାଉ। ସେଇଟା ହଉଛି ମଇଦା, ଏଇଟା ବେସନ, ଏଇଟା ଚିନି, ଚିନି, ମଇଦା, ବେସନ, ଚିନି। ହଁ, ଏଇଟା ବେସନ ନେଇକି ପକୁଡ଼ି କରି ଖାଇବ। ଏଇ ଅଇଠା କରନା। ଏଇ ସେଟା ଖାଆନ୍ତି ନା, ସେଟା କଞ୍ଚା ଖାଆନ୍ତି ନାହିଁ। ସେଇଟାକୁ ବି ଖାଆନ୍ତି ନା। ଏଇଟା କେବଳ ଏଇଟା ଖାଆନ୍ତିନି। କୋଉଥିରେ ମିଶେଇବୁ ନା? କେମିତି କଲୁ? କେମିତି କଲୁ ଖାଇକି? କେମିତି କଲୁ ତୁ? ଖାଇକି କେମିତି କଲୁ? ଆଉ ଥରେ କର। ଖାଇସାରିଲା ପରେ କେମିତି କଲୁ? ନା ନା, ହଁ, ଖାଇସାରିଲା ପରେ କେମିତି କଲୁ? ଖାଇଦେଲୁ। ହଉ, ଖାଇଦେ।
ବସି କାଠ ଆଣୁଛୁ ଚୁଲି ଲଗେଇବା।
ବାବାଲୋ। ଅଧୁଆ ମୁହଁରେ ଚୁଲି ଲଗେଇଲି। ଲାଗିଯା, ଲାଗିଯା।
ଆଇଲେ ରେ।
ଚୁଲି ଲାଗୁନି ରେ ଆଜି। ଏ ବାବା, ଲାଗିବ ଲାଗିବ। କଢ଼େଇ କାଢିଦେ। ସେଠି କରିଦେଲେ ଭଲ ହେଇଥାନ୍ତା। ଆମେ ଯେମିତି କହି ମାନେ ଦେଖିଥିଲୁ, ଆମେ ସେମିତି ହିଁ ବତଉଛୁ। ତାପରେ ବାକି କ'ଣ ହବ ଆମେ ବି ଆଉ ଜାଣିନୁ। ତୋ ଚପଲ ନାହିଁ, ମୁଁ ଜାଣିନି। ହାଏ, ତ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେତିକି ବେସନ ନେବେ ତାର ଦି ସେତିକି ମଇଦା ନେବେ। ନେଇ ସାରିଲା ପରେ ଏମିତି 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 ଗୋଳେଇ ଦେବେ। ଟିକେ ଭାବ ବିହ୍ୱଳରେ ମୋର ଭୁଲଭାଲ ହେଇଗଲା। କ'ଣ ଯେତିକି, ହଁ, ଯେତିକି ବେସନ ନେବେ ତାର ଅଧା ମଇଦା ନେବେ। ଯେତିକି ବେସନ ନେବେ ତାର ଅଧା ମଇଦା ନେବେ। ନେଇ ସାରିଲା ପରେ ତାକୁ ଏମିତି ଏମିତି ପୁରା ମିକ୍ସ କରିଦେବେ। ନହେଲେ ସେ ଯେଉଁ ରହିଗଲେ ଭଲ ଲାଗିବ, ମାନେ କେଉଁଠି ଗୋଟେ ଗୋଟେ ଜାଗାରେ ମଇଦା, ଗୋଟେ ଗୋଟେ ଜାଗାରେ ବେସନ ହେଇଯିବ ନା। ତ ଏମିତି ତାକୁ ମିକ୍ସ କରିସାରିଲା ପରେ ହାତଟା ଏମିତି ହେଇଯିବ, ପୁରା ଧଳା, ପୁରା ଗୋରି ବିଲି ହେଇଯିବ ହାତ। ହେଇଗଲା, ହେଇଗଲା। ଖାଇଲେ ତ କ'ଣ ହବ ତ ଆମେ ଜାଣିନୁ, ହେଇସାରିଲା ପରେ କହିବୁ।
Wow!
ପୁରା ଦେଶୀ ଗୁଆ ଘିଅ 1200 ଟଙ୍କା କିଲୋ, ତାକୁ।
ବି ଆଣିକି ପକଉଛି। ଯଦି ଖରାପ ହେଲା ମାରିଦେମି। ମୋ ଭଳିଆ କଞ୍ଜୁସ ଦୁନିଆରେ ନଥିବେ। ଖାଇଲା ବେଳକୁ ଖାଇବ, ଦେଖିଲା ବେଳକୁ ଖର୍ଚ୍ଚ କରିବନି। ସେତିକି ଘିଅ ଥାଉ, ଆମ ଘିଅ ଆଜି ସବୁ ସାରିଦେବ। ଆଉ 50 ଘିଅକୁ ଆସିକି ହେଲାଣି 60 ଟଙ୍କା। ଗଲା ସିଏ, ଆଜି ମୁଁ 100 ଘିଅ ସାରିଦେଲା। ଏଇଟା ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଯଦି ରହିଗଲା, ସେ ଗୋଟେ ଜାଗାରେ ପୋଡ଼ିଯିବ ପୁଣି। ନହେଲେ ଭିଉରେ ବନ୍ଦ କରିଦେ। ଚୋପାଟା ପୋଡ଼ା ପୋଡ଼ା ଗନ୍ଧେଇଲା। ଯଦି ସୁନ ପାମ୍ପୁଡ଼ି ନହେଲା, ତାହେଲେ ମୁଁ ଏଥିରେ ଗୋଟେ କ'ଣ ଗୋଟେ ରେସିପି କରିଦେବି ଆଉ। ଆରେ ବାବାରେ! ଚିନି ପକେଇଲି, ପାଣି ଦେଲି। ଏଇଥିରେ କିନ୍ତୁ ଟିକେ ଗୁଆ ଘିଅ ପଡ଼େ, ମୁଁ ଯେତିକ ଜାଣିଛି। ବାକି ତ କାଜଲ ବସିଛି। ଏଇଟା ଟିକେ ମଝିରେ ମଝିରେ ଗୋଳେଇବୁ। ଆମ ବୁଢ଼ୀ ମା ବସିଛନ୍ତି ତ, ବୁଢ଼ୀ ମା ଏବେ ମଝିରେ ମଝିରେ ଗୋଳେଇବେ। ଗୋଳାନ୍ତି ସେଇଭଳିଆ। ହାୟ ରାମ, ନହେଲେ ଚାମଚ ନେଇକିନା ଟିକେ ଟିକେ। ଶୁକ ଶୁକ, ଏଇ କଢ଼େଇରେ କ'ଣ ଅଛି? ଏଇଠିକା ଏଇଠିକା, ଏଇ ଦୂରେଇକି। ଏଇ କଢ଼େଇରେ କ'ଣ ପଡ଼ିଛି? ଲୁଣ। ହଁ, ଭେରି ଗୁଡ୍। ମୋ ନାଁ କ'ଣ? ମୋ ନାଁ କ'ଣ ଶୁକ?
ପାଡ଼ିଦେଲା ଶୁକରେ ଗନ୍ଧେଇ।
ଶୁକ, ମୋ ନାଁ କ'ଣ? ବର୍ଷା କ'ଣ? ହଁ, ଭେରି ଗୁଡ୍, ସୁନା ପିଲା। ତୁ ଗୁଡ୍ ଗାର୍ଲ ନା ଗୁଡ୍ ବୟ? Good boy. ଶୁକଟା ଶୁକଟା, ପାପା ଗୋଟେ ଦେନି, ଗୋଟେ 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 ପାପା ଦେନି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏପଟେ ଏପଟେ। ଆ ମୁଣ୍ଡରେ ମୁଣ୍ଡରେ ମୁଣ୍ଡରେ। ଆ ଶୁକୁଆଟା। ଏ ଦେଖନ୍ତୁ, ଏଇଟା ଯୋଉ ଟିକେ ଆଣିକି ଏମିତି ଏମିତି ଟିକେ ପାଣିରେ ପକେଇବେ। ପାଣିରେ ପକେଇବେ, ଦେଖିବେ ସେଇଟା ବଲ୍ ଟାଇପ୍ର ହେଉଛି କି ନାହିଁ। ଆମର ତ ହେଇଥିଲା, ଆମେ ଟ୍ରାଏ କରିଛୁ, ଫିର୍ ବି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ବଲ୍ ଟାଇପ୍ର ହେଇଯାଉଛି। ହେଲା, ଏଇଟାକୁ ଏବେ ଆମ କାଜଲ ଖାଇବ। ନିଅ, ଖାଇବ ଯଦି ନିଅ, ନହେଲେ ନାହିଁ ମୁଁ କବାଟ ଦେବି। କିଏ ନେବ? ହଉ ତ, ଯିଏ ଖାଉଛ ଖାଅ। ତାପରେ ଏପଟେ ଦେଖା। ତାପରେ କ'ଣ କରିବେ ନା, ହଉ ମୁଁ ଆଉ ଟିକେ ପକେଇ ଦେଉଛି, ଆଉ ଟିକେ ପକେଇ ଦେଉଛି, ବ୍ୟସ୍ତ ହୁଅ ନା।
ନା ଥାଉ, ଆଉ ପକା, ତୁ କର।
ହଁ, ଦେଖନ୍ତୁ, ଏଇପଟେ ଏମିତି ଟିକେ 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 ଟିକେ। ଦେଖନ୍ତୁ, ଟିକେ ଟିକେ ଟିକେ, ଜଷ୍ଟ ଟିକେ ଟିକେ କଲର୍ ଆସୁଛି। ଫୁଡ୍ କଲର୍ କିଛି ପକେଇବା ଦରକାର ନାହିଁ, ଜଷ୍ଟ ଟିକେ ଟିକେ କଲର୍ ଆସୁଛି, ବେଶୀ କିଛି କଲର୍ ପକେଇବା ଦରକାର ନାହିଁ। ଆମେ ଯେମିତି ଦେଖିଛୁ ସେମିତି ହିଁ କରୁଛୁ। ଏ ତେଲ ମାରି, ଘିଅ ରେଟ୍ ଯେଉଁ ହେଲାଣି ଘିଅ। ମାରେ ମାରେ ମାରେ।
ଶୁଖିଲା ତ ଇଏ ଅଛି।
ଶୁଖିଲା ଶୁଖିଲା।
ଏଇ ଚିନି ହେଇଗଲା।
ମାର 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 ମାର। ଆରେ ଖଡ଼ିକା ମାରେ, ଆରେ ଖଡ଼ିକା ପୁରା ଶୁଖେଇଦେଲା।
ସୁନ ପାମ୍ପୁଡ଼ି ବନେଇବାରେ ପୁରା ଫେଲ୍ ହେଇଗଲୁ। ଏ ସୁନ ପାମ୍ପୁଡ଼ି ବଦଳରେ ଆମକୁ ଏଇଟା ମିଳିଲା। ଜମାରୁ ହେଲା ନା। ଆମର ଭାଗ ମାପ ଠିକ୍ ନାହିଁ କି କ'ଣ, ଆମକୁ ବି ଜଣା ନାହିଁ। ଜମାରୁ ହେଲା ନା। ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଯେତେବେଳେ କରିଥିଲୁ, ଆଉ ନଷ୍ଟ ନ କରିକି ତାକୁ ଗୋଟେ ଗୋଳେଇ ଗାଳେଇକି ବଢ଼ିଆ ମିଠା କରିଦେଲୁ। ଆଉ ସେ ମିଠାଟା ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି? ଆଉ ଥରେ କହ, ଭିଉଅର୍ସ ମାନେ ଦେଖିବେ।
ଭଳିଆ ଲାଗୁଛି।
କ'ଣ?
ପେଡ଼ା।
ୱାଓ, ତାମାନେ ମୁଁ ପେଡ଼ା ବନେଇ ପାରୁଛି। Oh my God, oh my God, oh my God! ମୁଁ ଏତେ ସୁନ୍ଦର ପେଡ଼ା ବନେଇ ପାରୁଛି କେବେଠୁ। ଖାଲି ଆଗ ଟିକେ ସେପ୍ ଦେଇଦେଲେ ବଢ଼ିଆ ପେଡ଼ା ହେଇଯିବ ବା। ଆରେ ୟାର, ଏଇଟା କ'ଣ?
ହେ, ମୁଣ୍ଡା ମୁଣ୍ଡା ହେଇଯାଇନି।
ଆଚ୍ଛା, ପେଡ଼ାର ଗୋଟେ କାଠି ବାହାରିଛି। ପେଡ଼ାର କାଠି। ହା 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 ହା।
ଚିନି ମୁଣ୍ଡା ମୁଣ୍ଡା ହେଇଯାଇଛି।
ପେଡ଼ାର କାଠି ମସ୍ତ ଲାଗୁଛି।
ଫାଦର ଫୁଲ ଫର୍ମ କ'ଣ?
ଫରେଭର ଆକ୍ଟିଭ।
ଇଏ ତ ଇଚ୍ଛା ହବ।
ଡବାରେ ପୁରା ଦରକାର।
ଯଦି ହେଇଯାଇଥାନ୍ତା ସେତେବେଳକୁ ନଥାନ୍ତା ବୋଧେ।
ହଁ, ଇଏ ତ ବଢ଼ିଆ ମସ୍ତ ଲାଗୁଛି। କାଜଲ, କେମିତି ଲାଗୁଛି? ଅତି ଉତ୍ତମ। ସେ ପେଡ଼ା ଭିତରୁ ଗୋଟେ ଗୋଟେ କାଠି ନଳ ବାହାରୁଛି। କେମିତି ଲାଗୁଛି କହ ଟିକେ।
ପେଡ଼ା ଭଳିଆ ଲାଗୁଛି, କେମିତି ଲାଗୁଛି?
ୱଣ୍ଡରଫୁଲ, ମସ୍ତ ହେଇଛି।
ୱାଣ୍ଡରଫୁଲ ମାନେ ପେଡ଼ାଟା କୋଉ ଭଳିଆ ଲାଗୁଛି? ସ୍ୱାଦିଷ୍ଟ?
ପେଡ଼ାଟା ଦେଖେ, ରସଗୋଲା।
ସାଇଜ କର।
ଏଇ ସକାଳୁ ଏଇଠି ବଇଛି, ଏତେବେଳେ ଏଇ ସକାଳୁ ଶୋଉଛି ବଉଛି, ଏତେବେଳେ ଖାଲି ସେ ଦାନ୍ତ ଘଷିବାକୁ ଯାଇଥିଲି, ସେ ଚାରିଆଡ଼େ ଝାଡ଼ା।
ଗଲା ପରେ ଯାଇ ଏ ଘର ଭଙ୍ଗା ହବ, ନହେଲେ ସେପର୍ଯ୍ୟନ୍ତ ଭଙ୍ଗା କାଇଁ ଅପତି ବୁଢା ଏଠି ଘର କରି ଯାଇଛି, କହିଲା ମୋ ବୁଢୀ ଅଛି, ମୁଁ ଭାଙ୍ଗିଦେବି।
ଭାଙ୍ଗୁ ନ ଭାଙ୍ଗୁ ତାଙ୍କର କଣ
ସେଇଥିପାଇଁ ମନା କଲା।
ଆରେ ସେଟା।